ସୋମବାର ସରସରା ଗ୍ରାମର ବାବା ବୈଦ୍ୟନାଥ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆ ନିକଟରେ ଶ୍ରୀଲଙ୍କା ଦେଶର ଜଣେ ପର୍ଯ୍ୟଟକ ଅସହାୟ ଅବସ୍ଥାରେ ପହଞ୍ଚିଥିବା ଦେଖିବାକୁ ମିଳିଥିଲା। ଉକ୍ତ ଯୁବ ପର୍ଯ୍ୟଟକ ନିଜ ନାମ ଜୟ ଓ ଶ୍ରୀଲଙ୍କାରୁ ଆସିଥିଲେ ବୋଲି କହିଛନ୍ତି। ସେ ପୁରୀକୁ ବୁଲିବାକୁ ଆସିଥିବା ବେଳେ ଓଡ଼ିଶାର ଅନ୍ୟ ପର୍ଯ୍ୟଟନ ସ୍ଥଳୀ ବୁଲାଇବାର ପ୍ରତିଶ୍ରୁତି ଦେଇ ଜଣେ ଯୁବକଙ୍କ ଦ୍ୱାରା ଟ୍ରେନରେ ଲୁଟ୍ର ଶିକାର ହୋଇଥିଲେ।
मेरा नाम जॉय है। मैं रिफ्यूजी कैंप में रहता हूँ। मैं इधर आया है, इधर जगन्नाथपुरी आया तो कृष्ण भगवान का पास आया था, तो वो एक लड़का मिला मेरे को, वो मुझे ट्रेन में लेके इधर बोला और मंदिर है तो लेके आया। तो रात को मुझे कुछ पिला दिया तो मैं सो गया रहा। तो वो सुबह वो उठा तो पूरा मेरा बैग वैग सब लेके कहीं चले गया। और मैं ऐसे बता, मैं अच्छा फुटबॉल खेलता हूँ। अब मैं इधर आया तो यहाँ फुटबॉल खेलते बोलते हैं, तो मैं भी यहाँ फुटबॉल वा खेलूँगा और छोटा छोटा मैच खेलकर अपना गांव जाऊंगा।
ତେବେ ଲୁଟ୍ର ଶିକାର ହେବା ପରେ ସେ ସରସରା ସ୍ଥିତ ବୌଦ୍ଧ ଷ୍ଟେସନଠାରେ ଓହ୍ଲାଇଥିଲେ ଓ ସରସରା ଗ୍ରାମର ବାବା ବୈଦ୍ୟନାଥ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆ ନିକଟରେ ପହଞ୍ଚି ଲୋକଙ୍କୁ ସହାୟତା ମାଗିଥିଲେ। ତେବେ ଲୁଟ୍ର ଶିକାର ହୋଇ ଅସହାୟ ଅବସ୍ଥାରେ ଥିବା ଉକ୍ତ ବିଦେଶୀ ଯୁବକଙ୍କ ସଠିକ୍ ପରିଚୟ ପ୍ରାପ୍ତ କରି ନିଜ ଘରକୁ ପଠାଇବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଦୋକାନ ସାମ୍ନାରେ ପହଞ୍ଚିଲେ, ସେମାନେ ହିନ୍ଦୀରେ କଥାବାର୍ତ୍ତା ହେଲେ। ମୁଇଁ ଆସିଛେ ଶ୍ରୀଲଙ୍କାରୁ ଆସିଛୁ ଆମେ। ଟ୍ରେନରେ ଆସିଲା ବେଳକୁ ମୋର ସାମାନ ପତ୍ର ସବୁ ଚୋରି ହେଇଗଲା। ଚୋରି ହେଇଗଲା ପରେ ଆସିକି ଏଠି ପହଞ୍ଚିଲି। ଏନେ ଖେଳ ବିଷୟରେ ମୋତେ ପଚାରିଲେ, ଖେଳ ବିଷୟରେ ପଚାରିଲେ। ହଁ, ସନ୍ଧ୍ୟା 4-5 ବଜେ ଡେଲି ଖେଳ ହେଇଛି। ଆର୍ ଆପଣ ଯଦି, ସେ କହିଲେ ମୁଇଁ ଗୋଟେ ଫୁଟବଲ ଖେଳାଳି, ଆଉ ଯଦି ଖେଳିବେ ଆସିଲେ 4-5 ବଜେ ପିଲାମାନେ ଆସିବେ, ସବୁ ଖେଳ ଆରମ୍ଭ ହେଇଛି ବୋଲି। ଖାନା ପିନା ବିଷୟରେ ନାଇଁ, କିଛି ନାଇଁ ଖାଇ ନାଇଁ ପଚାରିବି ମୁଇଁ ଖାଇବା ବିଷୟରେ।
ବୌଦ୍ଧରୁ ଜାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।